ଜାତୀୟ କଂଗ୍ରେସକୁ ମିଳିଲା ନୂଆ ଠିକଣା। ଦିଲ୍ଲୀରେ ନୂଆ ମୁଖ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନୂଆ ମୁଖ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। କୋଟଲା ରୋଡରେ 252 କୋଟି ଟଙ୍କାରେ ନିର୍ମିତ କୋଠା ତିଆରି ହେବାକୁ ପ୍ରାୟ 15 ବର୍ଷ ସମୟ ଲାଗିଥିଲା। ନୂଆ ମୁଖ୍ୟାଳୟର ନାଁ ଇନ୍ଦିରା ଭବନ ରହିଛି। ଏହି ଅବସରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏବେ 24 ଆକବର ରୋଡରେ ମୁଖ୍ୟାଳୟ ରହିଛି।
कांग्रेस भवन की बहुत बहुत बधाई सभी प्रदेश कांग्रेस कमेटी को और सभी सदस्यों को बधाई। और नए भवन से नई शुरुआत होगी और कांग्रेस मजबूत होगी इस भवन से। बहुत बहुत बधाई, उम्मीद करना चाहिए।
आपको लगता है कि होगा?
मेरी जिंदगी के सबसे बड़े दिनों में से एक है कि मेरी पार्टी कांग्रेस पार्टी के नए ऑफिस के उद्घाटन के अवसर पर मुझे साक्षात रहने का अवसर मिला। मैं मानता हूं कि ये एक दिन दुनिया को दिशा देने वाला ऑफिस बनेगा। देश को तो दिशा देता ही है, देश के लिए तो करेगा ही, पर दुनिया को दिशा देने वाला एक मुख्यालय एक दिन बनेगा।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ କଂଗ୍ରେସର ନୂଆ ମୁଖ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। କଂଗ୍ରେସକୁ ନୂଆ ଠିକଣା ମିଳିଛି ଆଜିଠାରୁ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା 47 ବର୍ଷ ପରେ, 47 ବର୍ଷ ଧରି 24 ଆକବର ରୋଡରେ କଂଗ୍ରେସର ମୁଖ୍ୟାଳୟ ଥିଲା ଏବଂ ଆଜି ସେଟା 9A Kotla road. ଏଥିରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ସୁନିତା, ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ବିଲ୍ଡିଂଟି, ନୂଆ ବିଲ୍ଡିଂଟି ହେଇଛି, 172 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5 ଫ୍ଲୋରର ବିଲ୍ଡିଂ ରହିଛି। ଏଥିରେ ସେବାଦଳ ହଉ, ଷ୍ଟୁଡେଣ୍ଟ କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ ବା କଂଗ୍ରେସର ବରିଷ୍ଠ ନେତାମାନଙ୍କ ପାଇଁ ଅଲଗା ଅଲଗା ଫ୍ଲୋରରେ ଅଲଗା ଅଲଗା ଚେମ୍ବର ରହିଛି। ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ରହିଛି, ବେସମେଣ୍ଟ ପାର୍କିଂ ରହିଛି। ହଫିଜ କଣ୍ଟ୍ରାକ୍ଟର ଏଟିକୁ ନିଶ୍ଚିତ ଭାବରେ ଡିଜାଇନ୍ କରିଛନ୍ତି। ଦୀନଦୟାଲ ଉପାଧ୍ୟାୟ ମାର୍ଗ, ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଯେଉଁଠି ଭାରତୀୟ ଜନତା ପାର୍ଟିର ମଧ୍ୟ ନ୍ୟାସନାଲ ହେଡ଼କ୍ୱାର୍ଟର ରହିଛି, ସେଠାରେ କଂଗ୍ରେସ ଯେତେବେଳେ ଦେଖିଲା ସେଇ ମାର୍ଗରେ ତାଙ୍କୁ ଜାଗା ଦିଆହେଇଛି, ସେ ବର୍ତ୍ତମାନ ପଛକଡ଼େ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି ଗେଟ୍ ପଛକଡ଼େ ରହିବ। ପଛକଡ଼ ରୋଡ଼ଟା ହେଲା 9A Kotla road. ତେଣୁକରି ଗୋଟିଏ ଆଡ୍ରେସ୍ ବୋଥ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିର ନ ହେବା ପାଇଁ ଏଭଳି ପରିବର୍ତ୍ତନ କରାଯାଇଛି। ରାସ୍ତାର ନାମ ପଛକଡ଼େ ଏଣ୍ଟ୍ରି କରାଯାଇଛି। ନିଶ୍ଚିତ ଭାବରେ ଭବ୍ୟ ସମାରୋହରେ ଆପଣ ଦେଖିଲେ ସୋନିଆ ଗାନ୍ଧୀ ଏଟିକୁ ଉଦ୍ଘାଟନ କଲେ। ମଲ୍ଲିକାର୍ଜୁନ ଖଡ଼ଗେ ମହଜୁଦ ଥିଲେ, ରାହୁଲ ଗାନ୍ଧୀ ମହଜୁଦ ଥିଲେ, ସୋନିଆ ଗାନ୍ଧୀ ମହଜୁଦ ଥିଲେ। ଓଡ଼ିଶାରୁ ଆମର କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡର ରାମଚନ୍ଦ୍ର କଡାମ ହୁଅନ୍ତୁ ବା କୋରାପୁଟର ଏମ୍ପି ସପ୍ତଗିରି ଉଲାକା ମଧ୍ୟ ମହଜୁଦ ଥିଲେ। ଏଥିରେ ନିଶ୍ଚିତ ଭାବରେ ଭାଷଣ। ମୁଁ ଆଉ ଗୋଟିଏ କଥା ସୁନିତା, ମୁଁ ଆପଣଙ୍କୁ କହି ରଖେ, କଂଗ୍ରେସ ଭବନ ଯେଉଁଟାକି ଇନ୍ଦିରା ଭବନ, ନୂଆ ହେଡ଼କ୍ୱାର୍ଟର ଯେଉଁଟାକୁ ଇନ୍ଦିରା ଭବନ ବୋଲି ନାମକରଣ କରାଯାଇଛି, ବାହାରେ କିଛି ପୋଷ୍ଟର ଲାଗିବାର ମୁଁ ଦେଖିଲି, ଯେଉଁଥିରେ କି ଲେଖା ହେଇଛି ଏଇ ଭବନଟିକୁ ମନମୋହନ ସିଂଙ୍କ ନାଁରେ ନାମିତ କରାଯାଇଥିଲେ ତାଙ୍କୁ ସଚ୍ଚି ଶ୍ରଦ୍ଧାଞ୍ଜଳି ଦିଆଯାଇ ପାରିଥାନ୍ତା। ଏଭଳି ପୋଷ୍ଟର ନିଶ୍ଚିତ ଭାବରେ ଇନ୍ଦିରା ଭବନ, ଯେଉଁଠିକି ନୂଆ ଠିକଣା ହେଲା କଂଗ୍ରେସର, ସେଠାରେ ଲାଗିଛି। ରାହୁଲ ଗାନ୍ଧୀ ଏଇ ଫଙ୍କସନରେ ନିଶ୍ଚିତ ଭାବରେ ଭାଷଣ ଦେଇ ମୋହନ ଭାଗବତ, ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଉପରେ ବର୍ଷିଛନ୍ତି ବୋଲି ଆମେ କହିପାରିବା। କାରଣ ମୋହନ ଭାଗବତ ଗତକାଲି ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି ଯେ ଭାରତ ପ୍ରକୃତରେ ସ୍ୱାଧୀନତା 1947ରେ ପାଇନଥିଲା, ରାମ ମନ୍ଦିର ହେଲା ପରେ ଭାରତ ସ୍ୱାଧୀନତା ପାଇଥିଲା, ସେଟାକୁ ରାହୁଲ ଗାନ୍ଧୀ ବହୁତ କଡ଼ା ଶବ୍ଦରେ ସେଟାକୁ ନିନ୍ଦା କରିଛନ୍ତି।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, ଠିକଣା ବଦଳିଛି। ଏଣିକି 24 ଆକବର ରୋଡ ନୁହେଁ, କୋଟଲା ରୋଡରେ ନୂଆ ମୁଖ୍ୟାଳୟ କଂଗ୍ରେସର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।